ସମସ୍ତ ଶିକ୍ଷକ ବନ୍ଧୁ ଭାଇମାନଙ୍କୁ ମୋର ନମସ୍କାର। PFMS tutorial ଭିଡ଼ିଓର ପାର୍ଟ 3ରେ ଆଜି ମୁଁ ଆପଣଙ୍କୁ ଦେଖିବି ଆପଣ କିପରି ଭାବରେ ମୋବାଇଲରେ PFMSର ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ବହୁତ ସମସ୍ୟା ଆସୁଛି, ବହୁତ ଶିକ୍ଷକମାନଙ୍କ ପାଖରୁ କଲ୍ ଆସୁଛି ଯେ ମୋବାଇଲ ହେଉନି। ତେଣୁ ତାଙ୍କୁ ମୁଁ ସଲ୍ଭ କରିବା ପାଇଁ ଆଉ ଗୋଟିଏ ସଫ୍ଟୱେର୍ ଯେଉଁ ଦେଇଛି ଆପଣଙ୍କର ଏଜ୍ ବ୍ରାଉଜର୍, ଏଇଟାକୁ ଆପଣ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ ଏବଂ ସେଇଟା ଓପନ୍ କରିବେ। ସେଇଥିରେ ଆପଣ ମୋବାଇଲ ମାଧ୍ୟମରେ କାର୍ଯ୍ୟ କରିପାରିବେ। ତ ଟିକେ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଶ୍ଚିତ ଲାଇକ୍ କରିବେ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିସାରିଛି। ଆଉ ଏଇଟା ତ ପ୍ରୋସେସ୍ ଆପଣ ଜାଣିଛନ୍ତି, ତେଣୁ ଏଇଟା ଆଉ କରୁନାହିଁ। ଏଇଠି ମୁଁ ଦେଖେଇବି ମୋବାଇଲରେ ଲଗ୍ଇନ୍ କରିସାରିଲା ପରେ କିପରି ଭାବରେ ଆପଣ କାମ କରିପାରିବେ। ତ ଏଠି କହି ରଖି, ମୋବାଇଲରେ ଲଗ୍ଇନ୍ କଲା ପରେ ନିଶ୍ଚିତ ଇନଭ୍ୟାଲିଡ଼ ପାସୱାର୍ଡ଼ ଦେଖେଇବ। ଦୁଇ ତିନି ଥର କରିସାରିଲା ପରେ ଯେତେବେଳେ କାପ୍ଚା ଆସିଯିବ, ଆପଣ ପାସୱାର୍ଡ଼ ଦେଇଦେଲେ ସେ ସିଧା ସିଧା ଲଗ୍ଇନ୍ ହେଇଯିବ। ଏବଂ ଦୁଇ ଚାରି ଥର ଲଗ୍ଇନ୍ କରିସାରିଲା ପରେ ଏଇଟା ଅଟୋମେଟିକାଲି ଆଉ ଅସୁବିଧା ହେବନି, ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ହେଇସାରିଲା ପରେ ଯେତେବେଳେ ଆମେ ମଧ୍ୟ କରିବା, ମନେକର ମୁଁ ଗୋଟେ ଅପସନ୍ ଦେଖିଲି ଆପଣଙ୍କୁ। ଏଇ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆଉ କିଛି ଅପସନ୍ ଦେଖାଯାଉନି। ମାଷ୍ଟରରେ କ୍ଲିକ୍ କରିଥିଲି, ଆସୁନି, କେଉଁଠି କ୍ଲିକ୍ କରିବେ, ଏଇ ସମସ୍ୟାଟା ରହୁଛି। ତେଣୁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଏଇଟା ତ ଅପସନ୍ ଅଛି, ଆଉ ଉପରେ ଗୋଟେ କେଉଁ ଜାଗାରେ କ୍ଲିକ୍ କରିଦେବେ, ତାପରେ ଚିପି ରଖିବେ। ଦେଖନ୍ତୁ, ମୁଁ ଏଠି ଦେଖେଇଦେବି ଆପଣଙ୍କୁ। ବାହାରେ ଗୋଟେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ମାଷ୍ଟରକୁ ଯିବା। ମାଷ୍ଟରରେ ଏଇଠି କ'ଣ କରିବେ ନା, କ୍ଲିକ୍ କରିକି ଦବେଇକି ରଖିବେ। ତାପରେ ଏଇ ଯେଉଁ ହ୍ୱାଇଟ୍ ଦେଖାଯାଉଛି, ତା ଡାହାଣ ସାଇଡ଼୍କୁ ଯେଉଁ ଫାଙ୍କା ଜାଗା, ସେଇଠି ମୋବାଇଲରେ କ୍ଲିକ୍ କରିଦେବେ। ଅପସନ୍ ଚାରିଟା ଆସିଗଲା। ପୁଣି ଭେଣ୍ଡରେ କ୍ଲିକ୍ କରି ରଖିବେ, ଏମିତି ଆସିବ ଗୋଟେ ଅପସନ୍, ଛାଡ଼ିଦେବେ ବାହାରେ। ତାପରେ ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିଦେବେ। ମୁଁ ତ କ୍ଲିକ୍ କରିଦେଲି ଯେ ମ୍ୟାନେଜ୍ ଉପରେ କରିବା, କାହିଁକିନା ଏଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମ୍ୟାପିଂ କରାଯିବ, ସେଇଟା ମୁଁ ଦେଖାଇବା ପାଇଁ ଚାହିଁବି। ସେଥିପାଇଁ ଏଇ ଅପସନ୍ଟା ମୁଁ ଖୋଲିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇ ଅପସନ୍ ଆସିଗଲା। ଏଇଠି ଦେଖେଇଛି "Vendors registered to by me", ଅର୍ଥାৎ ମୁଁ ଯାହାକୁ ରେଜିଷ୍ଟର କରିଛି ଭେଣ୍ଡରକୁ, ସେ ଭେଣ୍ଡର ଏଠି ତଳେ ଅପସନ୍ ଅଛି। ମୁଁ ଦେଖାଇ ଦେଉଛି, ଏଇଠି ଅଛି। ଏଇ ଜଣଙ୍କ ଆକାଉଣ୍ଟକୁ ମୁଁ ଏଡ଼୍ କରିଛି। ତେଣୁ ଭେଣ୍ଡର ରେଜିଷ୍ଟର ବାଇ ମି ମୁଁ କରିଛି। ବର୍ତ୍ତମାନ ଦେଖିବା ଆମେ ମ୍ୟାପିଂ କିପରି କରିବା। ସେଇଠି ଅପସନ୍ କ୍ଲିକ୍ କରିଦେଲି। ଦେଖନ୍ତୁ, ସେକେଣ୍ଡ ଅଛି "Vendors mapped but registered by others"। ଏହାର ଅର୍ଥ ହେଉଛି ମୁଁ ଭେଣ୍ଡର ଗୁଡ଼ିକୁ ମ୍ୟାପ୍ କରିଛି, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ରେଜିଷ୍ଟର କରାହେଇଛି। ତାହେଲେ କାହାକୁ ମୁଁ ମ୍ୟାପ୍ କରିଛି, ସେଇଟା ମୁଁ ଦେଖାଇ ଦେଉଛି। ଏଇଟା ପ୍ରୋସେସିଂ ହେଲେ ସେଇଟା ଆସିଯିବ ଅଲରେଡ଼ି। ତେଣୁ ଦେଖନ୍ତୁ, ଏଇ ଯେଉଁ ଭେଣ୍ଡର ଆସିବ, ଏଇ ଭେଣ୍ଡର ମୁଁ ମ୍ୟାପ୍ କରିଛି ମୁଁ, ଅର୍ଥାତ୍ ମୁଁ ଆଉ ଜଣଙ୍କର ରେଜିଷ୍ଟର କରାଯାଇଥିବା ଭେଣ୍ଡରକୁ ମ୍ୟାପ୍ କରିଛି। ସେଇଟା ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ପ୍ରୋସେସିଂ ଟିକେ ଲେଟ୍ ଅଛି, ତଥାପି ଆସିଯିବ। ପ୍ରୋସେସିଂରେ ନେଟ୍ ସ୍ଲୋ ରହୁଛି ତ ହେଇପାରେ। ଦେଖନ୍ତୁ, ଏବେ ପ୍ରୋସେସିଂ ହେଇଗଲା। ଆଉ ଦେଖନ୍ତୁ, ହଁ, ତଳକୁ ଦେଖିବା। ହଁ, ଏ ଦୁଇ ଜଣଙ୍କର ଆକାଉଣ୍ଟ ବା ଦୁଇ ଜଣ ଦୋକାନୀକୁ ଅଲରେଡ଼ି ମୁଁ ମ୍ୟାପ୍ କରିଛି, ଯାହାକୁ ମୁଁ ରେଜିଷ୍ଟର କରିନାହିଁ। ତେଣୁ ବର୍ତ୍ତମାନ ଦୁଇ ଜଣଙ୍କର ମ୍ୟାପ୍ କରିକି ଅଛି ମୁଁ। ତାହେଲେ ଦେଖନ୍ତୁ, ଆମେ ଅପସନ୍କୁ ଯିବା। ପୁଣି ସେଇ ଯେଉଁ ଅପସନ୍ ଅଛି, ସେଥିରେ କ୍ଲିକ୍ କରିଦେବା। ତୃତୀୟ ନମ୍ବର ପଏଣ୍ଟ ଅଛି "Vendors not mapped with me", ଅର୍ଥାତ୍ ଯାହାକୁ ମୁଁ ମ୍ୟାପ୍ କରିନାହିଁ ଭେଣ୍ଡରକୁ। ଦେଖିବା କେଉଁ କେଉଁ ଭେଣ୍ଡର ସବୁ ଅଛି ଯାହାକୁ ମୁଁ ମ୍ୟାପ୍ କରିନାହିଁ। ସେଇଟା ପ୍ରୋସେସିଂ ହେଇକି ଆସିବ। ବର୍ତ୍ତମାନ ଦେଖିବା, ପ୍ରୋସେସିଂ ହେଇଗଲା। ତଳକୁ ଯିବା, ଦେଖିବା ବହୁତ ଗୁଡ଼ିଏ ଭେଣ୍ଡର ଅଛି ଯାହାକୁ ମ୍ୟାପ୍ କରାହେଇନାହିଁ। କଥା ହେଉଛି, ଏଇମାନଙ୍କ ମଧ୍ୟରୁ ଆମେ ମ୍ୟାପ୍ କରିନଥିବୁ, ଏଇମାନଙ୍କ ମଧ୍ୟରୁ ଦେଖିବା କାହାକୁ ମ୍ୟାପ୍ କରିବାକୁ ଚାହୁଁଛୁ। ସପୋଜ୍ ଏ ଭେଣ୍ଡର ଭିତରୁ ଜଣଙ୍କୁ ଆମେ ନେଇଯିବା, ଗୋଟିଏ ଦୋକାନୀକୁ ନେଇଯିବା। ସପୋଜ୍ ଗୋଟେକୁ ଚୁଜ୍ କରିଦେବା, ଯେଉଁଟା କିଛି ନାହିଁ, ଯେଉଁଟା ହେଲେ ମୁଁ ଆପଣଙ୍କୁ ଏଇଟା ଲାଇଭ୍ କରି ଦେଖୁଛି। ଆପଣ ଏନି ଭେଣ୍ଡରକୁ ଆପଣ ଚୁଜ୍ କରିପାରନ୍ତି। ଠିକ୍ ଅଛି, ମୁଁ ଏଇଟା ନେଇଗଲି। ଏଇ ଭେଣ୍ଡରଟା ଲେଖା ଅଛି, ଆଉ ହଁ, ଏଇଟା ରାଇପ ଲେଖା ଅଛି। ମୁଁ ଏଠି ଏଇ ଯେଉଁ ବକ୍ସ ଅଛି, ଚେକ୍ ବକ୍ସ ଲେଫ୍ଟ ସାଇଡ଼୍ରେ ଅଛି, ହଁ, ଏଇଟା ଅଛି। ଏଇ ଚେକ୍ ବକ୍ସରେ କ'ଣ କରିବେ? ପ୍ରଥମେ ସିଲେକ୍ଟ କରିନେବେ, ତାପରେ କ୍ଲିକ୍ କରିଦେବେ, ଅର୍ଥାତ୍ ତାପରେ ଟଚ୍ କରିଦେବେ। ଅର୍ଥାତ୍ ସେଇ ଭେଣ୍ଡରକୁ ମୁଁ ମ୍ୟାପ୍ କରିବା ପାଇଁ ଚାହୁଁଛି।
ତଳେ ମ୍ୟାପ୍ ଅପସନ୍ ଅଛି। ହଁ, ଏଇଠି ଅଛି। ଏଇଠି କ୍ଲିକ୍ କରିଦେବେ, ସେଇଟା ମ୍ୟାପିଂ ହେଇଯିବ। ପ୍ରୋସେସିଂ ଅଛି, ତା ମ୍ୟାପିଂ ହେଇଯିବ। ସେଇଟା ମ୍ୟାପିଂ ଅଲରେଡ଼ି ହେଇସାରିଲା ପରେ ଆମେ ତାକୁ ଦେଖିବା ମୋର ମ୍ୟାପ୍ ହେଇଛି କି ନାହିଁ, ମ୍ୟାପିଂ କରିଛି କି ନାହିଁ। ହଁ, ଏଇଟା ଦେଖିବା ଆମେ। ଏଇ ଯେଉଁ ଅପସନ୍ଟା ଆସିବ, ଏଠି ପୁଣି ଯେଉଁ ସେକେଣ୍ଡ ଅପସନ୍ ଥିଲା, ସେ ସେକେଣ୍ଡ ଅପସନ୍କୁ ଯାଇକି ଦେଖିବା ପାଇଁ ଚାହିଁବେ। ସରି, କଲ୍ ଆସିଥିଲା। ଏଇଠି ଦେଖିବା, ଏଇଠି ଏ ଉପରେ ଅଲରେଡ଼ି ମ୍ୟାପ୍ ହେଇଗଲା ବୋଲି ଲେଖାଗଲା, ଭେଣ୍ଡର୍ସ ଅଲରେଡ଼ି ମ୍ୟାପ୍ଡ ସକ୍ସେସଫୁଲି। ଅର୍ଥାৎ ମୁଁ ମ୍ୟାପ୍ କରିଦେଲି। ତାହେଲେ କେଉଁଠି ରହିଲା ଆମେ ଦେଖିବା ମ୍ୟାପ୍ଟାକୁ। ଯେଉଁ ସେକେଣ୍ଡ ଅପସନ୍ ଥିଲା, ସେକେଣ୍ଡ ଥିଲା vendor mapped but not register by me, ସେଇଠି ମୁଁ କ୍ଲିକ୍ କରିଦେଲି କେବଳ ଦେଖିବା ପାଇଁ ଭେଣ୍ଡରଟା ମ୍ୟାପ୍ ହେଇଛି କି ନାହିଁ। ଠିକ୍ ଅଛି, ଏଇଟା ପ୍ରୋସେସ୍ ହେଇଗଲା। ଦେଖିବା କ'ଣ ଅଛି। ଦେଖନ୍ତୁ, ମୋର ଦୁଇଟା ଥିଲା ଭେଣ୍ଡର ଥିଲା, ଯେଉଁଟା ଏବେ ମ୍ୟାପ୍ କଲି ପ୍ରଥମରେ ଆସିଯାଇଛି ସେଇଟା। ଏଇଟା ହେଉଛି ପ୍ରଥମ ମ୍ୟାପ୍ କଲି, ମ୍ୟାପ୍ ଆସିଗଲା। ଏଇଭଳି ଭାବରେ ଆପଣ ଭେଣ୍ଡରକୁ ମ୍ୟାପ୍ କରିପାରିବେ ଆଉ ଯେଉଁ ଲିଷ୍ଟ ଥିବ ସେଥିରୁ ଚେକ୍ କରିକି। ତେବେ ଯଦି ଆମେ ପାର୍ଟିକୁଲାର କରିବା ପାଇଁ ଚାହିଁବା, କ'ଣ କରିବା? ଏଠି ଯଦି ଭେଣ୍ଡରକୁ ଅନମ୍ୟାପ୍ କରିବା ପାଇଁ ଚାହିଁବା, ତାହେଲେ ସିଲେକ୍ଟ କରିଦେଇକି ମୁଁ ଅନମ୍ୟାପ୍ରେ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲି। ମୋର ଏଠି ଦରକାର ନାହିଁ ସେ ଦୋକାନୀକୁ, ତେଣୁ ମୁଁ ମ୍ୟାପ୍ କରିବାକୁ ଚାହୁଁନାହିଁ, ତେଣୁ ତାକୁ ମଧ୍ୟ ଡିସିଲେକ୍ଟ ମୁଁ କରିଦେଲି ଏବଂ ସେଇଟା ଡିସିଲେକ୍ଟ ହେଇଗଲା। ସେଇଟା ମ୍ୟାପ୍ ହେବ ନାହିଁ, ପ୍ରୋସେସିଂ ଚାଲିଛି। ଠିକ୍ ଅଛି, ବର୍ତ୍ତମାନ ଡିସିଲେକ୍ଟ ହେଲା, ଦୁଇଟା ଅଛି। ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ସେ ଅପସନ୍ 3କୁ ଯିବା। ଅପସନ୍ 3 ଯେଉଁଟାକି ଭେଣ୍ଡର ଭିତରୁ ମ୍ୟାପ୍ କରିବା ପାଇଁ ଚାହୁଁଛି, ତାକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ସେମିତି ଆସିଗଲା। ଆସିଲା ପରେ ଦେଖନ୍ତୁ, ସେଇ ଯେଉଁ ଆଗରୁ ଦେଖେଇଥିଲି ସେଗୁଡ଼ା ସବୁ ସେମିତି ରହିଛି, କିନ୍ତୁ ଏ ଭିତରୁ ମୁଁ ଯେଉଁ ଦୋକାନକୁ ମ୍ୟାପ୍ କରିବା ପାଇଁ ଚାହୁଁଛି ସେଇଟା ଏ ଲିଷ୍ଟରେ ବହୁତ ଅଛି, ଖୋଜିକି ପାଉନାହିଁ। ତେଣୁ ମୁଁ କେମିତି କରିବି ସେଇଟାକୁ? ତେଣୁ ଏଇଟା ସହଜ ପ୍ରୋସେସ୍ ଅଛି। ଆପଣ କ'ଣ କରିବେ, ସେଇଟାକୁ ପ୍ରଥମେ କ'ଣ କରିବେ ନା ସେ ଅପସନ୍କୁ ପଳାଇଯିବେ। ଠିକ୍ ଅଛି, ସରି, ହଁ, ଏଇଠି ଦେଖନ୍ତୁ, ଏ ଭେଣ୍ଡର ଭିତରେ ମୋ କେଉଁଠି ଅଛି ମୁଁ ଜାଣିନି। ତାହେଲେ ଏଇଠି ଦେଖନ୍ତୁ କ'ଣ କରିବା ନା, ଏଇଠି ଆକାଉଣ୍ଟ ନମ୍ବରଟା ମୁଁ ଲେଖିଦେବି। ଏଇ ଯେଉଁ ଆକାଉଣ୍ଟ, ଆଉ ସବୁଗୁଡ଼ା ଲେଖିବା ଦରକାର ନାହିଁ, ଚାରିଟା ବକ୍ସ ସେମିତି ବ୍ଲାଙ୍କ୍ସ ରହିବ। କେବଳ ଆକାଉଣ୍ଟ ନମ୍ବର, ଯେଉଁ ଭେଣ୍ଡରକୁ ଏଡ଼୍ କରିବା ପାଇଁ ଚାହୁଁଛି ମୁଁ, ତାହାର ଆକାଉଣ୍ଟ ନମ୍ବର ଲେଖିକି ଏଠି ମୁଁ ସର୍ଚ୍ଚ କରିଦେବି। ବର୍ତ୍ତମାନ ମୁଁ ଗୋଟେ ଭେଣ୍ଡରକୁ ଏଡ଼୍ କରିବା ପାଇଁ ଚାହୁଁଛି, ତାର ଆକାଉଣ୍ଟ ନମ୍ବର ଲେଖିଲି, ସର୍ଚ୍ଚ କରିଦେଲି, ଦେଖିଲି ରେକର୍ଡ଼ not ଫାଉଣ୍ଡ, ଅର୍ଥାତ୍ ସେଇ ଭେଣ୍ଡର ଏଠି ନାହିଁ ଯେଉଁ ଲିଷ୍ଟ ଅଛି। ତେଣୁ କ'ଣ କରିବା ନା ଏଇଠି ଆକାଉଣ୍ଟ ନମ୍ବର ଦେଇଦେଲେ ଯେଉଁ ଭେଣ୍ଡର ଥିବ, ଅନ୍ୟମାନେ ରେଜିଷ୍ଟର କରିଥିବେ, ଏ ତଳେ ଲିଷ୍ଟରେ ଆସିଯିବ। କିନ୍ତୁ ଏଇ ଆକାଉଣ୍ଟ ନମ୍ବରରେ କୌଣସି ଭେଣ୍ଡର ନାହାନ୍ତି ବୋଲି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତାହେଲେ ବୁଝିପାରିଲେ, ଆପଣ କେବଳ ସେଇ ଘରେ ପୂରଣ କରିବେ, ଚାରିଟା ଘର ବ୍ଲାଙ୍କ୍ସ ରଖିବେ ଏବଂ ସର୍ଚ୍ଚ କରିଦେବେ। ଦେଖିବେ କ'ଣ ହେଇଛି ନା ସେଇ ଭେଣ୍ଡରଟା ଆସିଯିବ। ତାକୁ ଟିକ୍ ଚିହ୍ନରେ ଲେଫ୍ଟ ସାଇଡ଼୍ ଦେଇଦେଇକି ତାକୁ ମ୍ୟାପ୍।